ଆପଣଙ୍କ ପରିଚୟ ସାଙ୍ଗେ ଆପଣ କ'ଣ କିଛି କହିବା ଲାଗି ଚାହିଁବେ?
ପଛେ କହେମି।
ଠିକ୍ ଅଛି। ତ ଆମର ସାଙ୍ଗେ ଆଉ ବି ସଂଗଠନର ସଦସ୍ୟମାନେ ଅଛନ୍। ଆଜ୍ଞା, ଆପଣଙ୍କର ପରିଚୟ ସାଙ୍ଗେ ଆପଣ କହିବେ, ଯେନ୍ତା ଇହାଦେ ସମସ୍ତଙ୍କୁ ସମାନ ପ୍ରଶ୍ନ ପଚରା ହଉଛେ କି ସଂଗଠନର କାଣା ଭଲ ଲାଗଲା, କାଣା ଭଲ ନା ଲାଗଲା, କାଣା କିଛି ଇମ୍ପ୍ରୁଭମେଣ୍ଟ ହେବାର କଥା କାଁ, କି ଜନତା କିଏ ଜନାଗ୍ରହ ଯୁବା ଶକ୍ତି ଉପରେ, ସଂଗଠନର ବ୍ୟକ୍ତିମାନଙ୍କର ଉପରେ, ଯେନ୍ ସଂଗଠନର ଯେନ୍ ମିଶନ ଭିଜନ ଅଛେ, ଯେନ୍ ଗୋଟେ ସିଷ୍ଟମରେ ଆପଣ ଚାଲୁଛନ୍, ସେଟାକେ କାଣା ଜନତାକେ ବିଶ୍ୱାସ କରବାର କଥା?
ମୋ ନାଁ ଅରବିନ୍ଦ ପ୍ରଧାନ, ୱାର୍ଡ଼ ନମ୍ବର 13 ବାସିନ୍ଦା ଏ। ଏଇଟା ଗୋଟେ ସଂଗଠନ ବନା ହେଲା ଯେନ୍ଟାକି ପୁରା ଓପନ୍ ଏ। ଆଉ ମୋତେ ତାର ଉପରେ ଇଣ୍ଟରେଷ୍ଟ ଆସିଲା କାଁ କରି ଗୋଟେ ଡେଭଲପମେଣ୍ଟାଲ ଇସ୍ୟୁକେ ନେଇକିରି ଆଗକେ ବଢ଼ୁଛେ। ତାର ଦ୍ୱାରା କାଣା ହେବା, ଆଗକେ ବହୁତ ପ୍ରକାର ଏନ୍ତା ଇସ୍ୟୁସ୍ ମାନେ ଆଏବା, ସେଥିରେ ଟୋଟାଲ ହୋଲ୍ ଟାଉନ୍ର ଯୋଗଦାନ ରହିଲେ ବେଟର୍ ହେବା। ସେଥିର୍ଲାଗି ମୁଇଁ ବି ଭାବିଲି, ମୁଇଁ ପର୍ସନାଲ୍ ସ୍ତରରେ କିଛି ନାଇଁ କରିପାରିଲେ ମୁଇଁ ଆଟଲିଷ୍ଟ ଆମେ ନିଜର ସଜେସନ୍ଟେ ଦେମା କି କେନ୍ ମିଟିଂରେ ଗୋଟେ ଡିସ୍କସନ୍ କଲେ ସେ ତାର ଦ୍ୱାରା ଆମର ଆଟଲିଷ୍ଟ କିଛି ତ ଅବଦାନ ରହିପାରବା। ସେଥିର୍ଲାଗି ମୁଇଁ ଏଇଟା ସବୁ ଦେଖିକିରି ଏଥିରେ ଯୋଗଦାନ ଦେଲି। ଆଉ ଇ ବିଶେଷ ମ୍ୟାଟର୍ ଲାଗି ମୁଇଁ କହେମି ଯେ ଆମେ ଯେତେବେଲେ ବ୍ରିଜ୍ଟା ଓପନ୍ ହେଲା, ସେଥିରେ ବରଗଡ଼ ବାସିନ୍ଦା ବହୁତ ଉତ୍ସାହିତ ଥିଲେ। ନୂଆ ବ୍ରିଜ୍ଟେ ହେଲା, ଇଏ ହେଲା, ବହୁତ ବାଧାବିଘ୍ନ ପରେ। ତାର୍ ପରେ ସଡ଼ନଲି କାଣା ହେଲା, ସେ ସ୍ପେସିଫିକ୍ ରୋଡ଼ର ଗୋଟେ ଇସ୍ୟୁ ବାହାରିଗଲା। ସେଟା କାଣା ହେଲା, ମ୍ୟୁନ୍ସିପାଲିଟି କାଁ କରି କନଫିଡେନ୍ସରେ ନେଇକିରି ଆଗକୁ ସବୁ ଆଗରୁ ସମକୁ କନଫିଡେନ୍ସ ନେଇକିରି କାଁ କରି ନାଇଁ କଲା? ଏଇ ମ୍ୟାଟର୍ଟା ଆଗରୁ ସର୍ଟ ଆଉଟ୍ କରବାର୍ ଥିଲା। କାହିଁକି ସମସ୍ତେ ଆମେ ଏତ୍କି ପଢ଼ା ଲିଖା ଆଉ ତ ଜାନୁଛୁ, ଇ ଇସ୍ୟୁ ମାନେ ଆଗ୍କେ ଫେର୍ ଫର୍ଦର ବାହାରବା ହିଁ ବାହାରବା, ଅବଭିୟସ୍ ଏ।
ନାଇଁ, ଆପଣ ଯେନ୍ କହିଲେ କି ଆଦି ମ୍ୟୁନ୍ସିପାଲିଟି କାଁ ଥିଲେ କି ନା କଲା ବୋଲେ, ଇନ ପ୍ରଶ୍ନ ଇନ ବି ଗୋଟେ ସାଙ୍ଗେ ସାଙ୍ଗେ ଉଠୁଛେ। ଆପଣ ଯଦି ଦେଖିବେ ବେଲେ ଖାଲି ବରଗଡ଼ର କଥା ନୁହେଁ, ସେ ବରପାଲି ଅଛେ, ବିଜେପୁର ଅଛେ, ପଦମପୁର ଅଛେ, ସମ୍ବଲପୁର, ବୁର୍ଲା, ବରଗଡ଼ର ଏଭିକ୍ସନ୍କେ ଦେଖିକରି ସବୁ ଜାଗାରେ ଜମି ଜବରଦଖଲ ଉଚ୍ଛେଦ ଯେନ୍ ଅଛେ, ସରକାରୀ ଜମି ଜବରଦଖଲ ଉଚ୍ଛେଦ ତାକେ କରାହେଲା। ଆର୍ ଯେନ୍ ଟାଇମ୍ରେ ଜବରଦଖଲ ଉଚ୍ଛେଦ କରାହେଲା, ଆମେ ଯଦି କହେମା ବେଲେ ଅଦର ସାଇଡ଼୍ ଆର୍ this side proper ତାହାକେ କ୍ଲୋଜ୍ କରିଦିଆ ହେଇଛେ ଆର୍ ଏଭିକ୍ସନ୍ଟା କରାହେଇଛେ। ଜନତାର କିଛି ବି ରୋଲ୍ ନାଇଁ, ଲୋକ ଛାଡ଼ିଦେଲେ, ଯେନ୍ମାନେ ନା ଛାଡ଼ୁଥାଇ ପୁଲିସ ତାହାକୁ ବୋହି ବୋହି କରି ଉଠେଇ କରି ବସେଇ କରି ସେ ଏଭିକ୍ସନ୍ କରାଉଥିଲା। କିନ୍ତୁ ଇ ଜାଗାରେ ଆପଣମାନେ ନ୍ୟୁଜ୍ରେ ଦେଖିଛନ୍ ସମସ୍ତେ, ଲାଇଭ୍ ମୁଇଁ ଦେଖିଥିଲି ସେ ଜାଗାରେ କି ପୁଲିସ ସେନ୍ତା କିଛି ନାଇଁ କରବାର୍, ନାହିଁ ମ୍ୟୁନ୍ସିପାଲିଟି ଆଡ଼ୁ କିଛି ଏନ୍ତା ଇନଷ୍ଟ୍ରକ୍ସନ୍ ହେଇଛେ। ବରଂ ଯେନ୍ ଦୁଇଟା ଗୋଷ୍ଠୀ ବନି ଯାଇଥିଲା, ଗୋଟେ ଜନତା ପୁରା ଅଛେ ବରଗଡ଼ର ଆର୍ ଗୋଟେ ସାଇଡ଼୍ରେ ଜବରଦଖଲକାରୀ ଅଛନ୍, ସେମାନଙ୍କୁ ମୁହାଁମୁହିଁ କରେଇ ଦେଇଛେ। ଲ ଆଣ୍ଡ ଅର୍ଡ଼ରକେ ନିଜେ ମ୍ୟୁନ୍ସିପାଲିଟି ବିଗଡ଼େଇ ଦେଇଛେ କହବାରଟା କାଣା ଏଇଟା ଭୁଲ ହେବା?
ଅଯଥା ମ୍ୟୁନ୍ସିପାଲିଟି ଏଇଟା ଗୋଟେ ଦୁଇଟା ନିଜେ କହେବା କି ଗଲେ ଆମେ ନାଇଁ ଗୋଟେ କମ୍ୟୁନିଟି ବୋଲି ନାଇଁ ଭାବବାର୍। କମ୍ୟୁନିଟି ନିଜେ ବନଉଛେ, ନିଜେ ଗୋଟେ ଗ୍ୟାପ୍ ବନାବାର୍ ଚେଷ୍ଟା କରୁଛେ, ଯାର୍ ଦ୍ୱାରା ଏଇ ପ୍ରୋସେସଟା ଆହୁରି ଲେଙ୍ଗଦି ହେବା ଆଉ ମନ ଭିତରେ ଅଯଥାରେ ଗୋଟେ ଫାଟ ସୃଷ୍ଟି ହଉଛି। କିଛି ଦରକାର ନାଇଁନ ଏଇସବୁ।
ମାନେ ଆପଣ କହୁଛନ୍ କି ଇ ଜାଗାରେ ପହଲା ଥର ଯଦି କହେମା ବେଲେ ପୁରା ଭାରତର ଇତିହାସରେ ରାଜନୀତିକ ଦଳମାନଙ୍କର ଉପରେ ଅଭିଯୋଗ ଲଗା ହେସି କି ଏମାନେ ସାମ୍ପ୍ରଦାୟିକତା ଫୈଲାଉଛନ୍, ଲଢ଼େଇ କରୁଛନ୍। ତ କାଣା ଏଇଟା ବି କହିବାରଟା ଭୁଲ ହେବା କି ଓଡ଼ିଶା ରାଜ୍ୟରେ ବରଗଡ଼ ଜିଲ୍ଲାରେ ବରଗଡ଼ ଜିଲ୍ଲା ପ୍ରଶାସନର ଅଣ୍ଡରରେ ବରଗଡ଼ ମ୍ୟୁନ୍ସିପାଲିଟିର ଯେନ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍, ତାଙ୍କର ଅଧୀନରେ, ତାଙ୍କର ଇନଷ୍ଟ୍ରକ୍ସନ୍, ତାଙ୍କର ଅର୍ଡ଼ରରେ ଏଭିକ୍ସନ୍ ପ୍ରୋସେସଟା ଷ୍ଟାର୍ଟ ହେଇଥିଲା, ଆଉ ସେ ବିଭ୍ରାନ୍ତକାରୀ ଷ୍ଟେଟମେଣ୍ଟ ଦଉଛନ୍ ଆଉ ସେ ତଥ୍ୟମାନେ ବି ନାଇଁ ଦେବାର୍, ଆଉ ତାର ସାଙ୍ଗେ ସାଙ୍ଗେ ସେ ଦୁଇଟା କମ୍ୟୁନିଟିକେ ଫେସ୍ କରି କରି ମାଡ଼ କରେଇ ଦଉଛନ୍, ଆର୍ ଲୋକମାନଙ୍କର ଭିତରେ ଯେନ୍ ବରଗଡ଼ ଗୋଟେ ଶାନ୍ତିପ୍ରିୟ ଜାଗା ବୋଲିକରି ଆପଣମାନେ ଗୋଟେ କହୁଛନ୍, ତ ସେଟାକେ ବି ଭଙ୍ଗ କରବାର୍ ଲାଗି ସେ ଚେଷ୍ଟା କରୁଛନ୍। ତ କାଣା ଏଇଟା ବି ସତ ଯେନ୍ଟା ଲୋକ ଚର୍ଚ୍ଚା ଅଛି, ଲୋକମାନେ କହୁଛନ୍, ଆପଣମାନେ ନିଜେ ଦେଖୁଛନ୍, ଆପଣ ବି କହିଲେ, ସଂଗଠନ ଲୋକ କହିଲେ, ପବ୍ଲିକ ବି କହୁଛେ ଏ କଥାଟା, ତ କାଣା ଏଇଟା ସତ କି ଏକ୍ଜିକ୍ୟୁଟିଭ୍ ଅଫିସର ନିଜେ ହିଁ ସବୁ କିଛି କରୁଛନ୍?
ତାର ଦ୍ୱାରା ଗୋଟେ ଏନ୍ତା ପ୍ରକାର ମେସେଜ ହିଁ ଯାଉଛି ଯେ ଗୋଟେ ଅଯଥାରେ ଗୋଟେ ଗ୍ୟାପ୍ ସୃଷ୍ଟି ହଉଛି ଦୁଇ ପାର୍ଟି।
ତ କାଣା ଲାଗୁଛେ, କାଁଥି ଲାଗି କରୁଛନ୍?
ବହୁତ ଚର୍ଚ୍ଚା ହଉଛେ, ଲୋକ ଚର୍ଚ୍ଚା। ସେ ଆମେ ତ ପବ୍ଲିକଲି ସେସବୁ ଆମେ ଯେହେତୁ ଆମର ପାଖେ ଇଏ ପ୍ରୁଫ୍ ନାନ କହି ନା ପାରୁ। ଚର୍ଚ୍ଚା ମାନେ ଅନେକ ପ୍ରକାର ହଉଛି।
ନା ପ୍ରୁଫ୍ ନାନ ବେଲେ ଇହାଦେ ଫେର୍ ଗୋଟେ କଥାଟେ ଉଠୁଛେ, ସେ ଜାଗାରେ ଗୋଟେ ବ୍ୟକ୍ତି ବିଶେଷର ଉପରେ ବରଗଡ଼ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ଗୋଟେ ଏଫଆଇଆର୍ଟେ ଦେଇଛନ୍ କି ଗୋଟେ ବ୍ୟକ୍ତିଟେ ବିଭ୍ରାନ୍ତକାରୀ ଷ୍ଟେଟମେଣ୍ଟ ଦେଇଛେ, ତ କେନ୍ ତଥ୍ୟରେ ଦେଇଛନ୍, କାରଣ ତାଙ୍କର ପାଖେ ବି ସବୁତ ଅଛେ। ତ ସେଇ ହିସାବରେ କହିଲେ ଜନତା ବି ସେଇ ପ୍ରଶ୍ନଟା ପଚରୁଛେ, ଆର୍ ଗୋଟେ ମିଡ଼ିଆ ପର୍ସନର ହିସାବରେ ସେ ଜିନିଷଟା ଆମେ ବି ତାଙ୍କନୁ ଇହାଦେ ପଚରାବା ଲାଗି ଚାହିଁମୁ କି ଆପଣ କେନ୍ ତଥ୍ୟର ବେସିସ୍ରେ ଜଣଙ୍କର ଉପରେ ନାଁ ଲେଖିକରି ପେପରରେ, ଯେନ୍ଟାକି ପେପରରେ ଲେଖା ବି ନା ଯାଏ, ପେପରରେ ନାଁ ଲେଖାଇ କରି ପ୍ରେସ୍ ବ୍ରିଫିଂ କରି କରି ତାଙ୍କୁ କରାହେଇଛେ, ତ ସେ ବି ତ ବିନା ତଥ୍ୟରେ କହିଛନ୍ ଆର୍ ଡାଇରେକ୍ଟଲି ଏଫଆଇଆର୍ କରିଛନ୍। ତ ଆପଣ ବି ତ କହିପାରେ, ଆପଣ ଜନତା, ସେମାନେ ଜନତା ସେବକାନ, ୟାନି ସିଧା ଭାଷାରେ କହିଲେ ସରକାରୀ କର୍ମଚାରୀ, ୟାନି ପବ୍ଲିକ ସର୍ଭେଣ୍ଟ। ପବ୍ଲିକ ସର୍ଭେଣ୍ଟ ବୋଇଲେ ଜନତାର କର୍ମଚାରୀ, ତ ଆପଣ ତ ଡାଇରେକ୍ଟ ମାଲିକାନ କହିପାରନ୍।
ଆଜ୍ଞା ହଁ, ମୁଇଁ ସେ ସ୍ପେସିଫିକ୍ ମ୍ୟାଟର୍କେ ନେଇକିରି କହେମି ଯେ ଯେନ୍ କନସର୍ନ କାଣା ରିପୋର୍ଟର ଉପରେ ସେ ଯେନ୍ ମ୍ୟୁନ୍ସିପାଲିଟି ଅଫିସର ଯେନ୍ ଅଭିଯୋଗଟା ଆନିଥିଲେ, ସେଟା ଆମେ ନିଜେ ବି ଭିଡ଼ିଓ ମାନେ ପବ୍ଲିକଲି ଆଭେଲେବୁଲ୍ ଥିଲା, ସଭେ ଦେଖୁଥିଲୁ। କୋର୍ଟର ଲାଷ୍ଟ ପ୍ରୋସିଡ଼ିଂରେ ଆମେ ବି ଦେଖିଲୁ ଯେ ମାନ୍ୟବର ଜଜ୍ ଯାହା କହୁଥିଲେ, ସେମାନେ ଆଗରୁ ସେମାନେ ରିପୋର୍ଟ ସବମିଟ୍ ନାଇଁ କରିଥାଇ ବୋଲି ସେଥିର୍ଲାଗି ଫର୍ଦର ଡେଟ୍ ଘୁଞ୍ଚୁଛି। ସେ କନଫିଡେନ୍ସିଆଲ ବୋଲୁଥିଲେ କାଣା ଜଜ୍ ବି ସବୁ ପବ୍ଲିକରେ ଆଭେଲେବୁଲ୍ ଅଛି ସେ ଭିଡ଼ିଓ ମାନେ। ମାନ୍ୟବର ଜଜ୍ ବି କହୁଥିଲେ ଯେ ସେଟା କନଫିଡେନ୍ସିଆଲ କେନ୍ ହିସାବେ ହେଲା, ଯେତେ ପବ୍ଲିକ ଇଣ୍ଟରେଷ୍ଟର ଜିନିଷ କନଫିଡେନ୍ସିଆଲ କେନ୍ ହିସାବେ ହେଲା?
ନିଶ୍ଚିତ ରୂପରେ ଯଦି ଆମେ କହମା ବେଲେ କେନ୍ସି ବି ମ୍ୟାଟରଟା ଯଦି ପବ୍ଲିକରୁ ବାହାରିକରି କୋର୍ଟକେ ଯାଉଛେ, କୋର୍ଟକେ ଯଦି କେନ୍ସି ଜିନିଷ ଯାଉଛେ, ତ ସେଟା ପବ୍ଲିକ ହିଁ ହେଲା ଆଉ ସେଟା ପର୍ସନାଲ ନା ହେଲା। କାଏଁଥିଲେ ସେଟା ତାର କଜ୍ ଲିଷ୍ଟ ମାନେ ଆସି ତାର ମାନ୍ୟବର ହାଇକୋର୍ଟର ୱେବସାଇଟ୍ ଅଛେ, ସେନୁ ବି ଦେଖିପାରମା, ସବୁ କିଛି ମାନେ ଆସି। ତ ଗୋଟେ ଚାର୍ଟଟେ ଯଦି ମ୍ୟୁନ୍ସିପାଲିଟି ଆଡ଼ୁ ଦିଆ ହେଇଛେ ଆଉ ସେଟା ଯଦି ବରଗଡ଼ ମ୍ୟୁନ୍ସିପାଲିଟିର ଥ୍ରୋରୁ ଯେନ୍ ସରକାରୀ ଓକିଲ ଅଛନ୍ ସେ କହୁଛନ୍ ମାନ୍ୟବର ହାଇକୋର୍ଟର ଜଜ୍କେ, ମାନ୍ୟବର ଜଜ୍କେ ତାଙ୍କୁ ଅପିଲ କରୁଛନ୍ କି ଇଟା କନଫିଡେନ୍ସିଆଲ ହେବାର କଥା ବୋଲିକରି, ତ କନଫିଡେନ୍ସିଆଲ କେନ୍ତା କରି ହେବାର କଥା? ଆପଣ ଏଥିରେ କାଣା କହିବେ? କାଣା ହେଟା କନଫିଡେନ୍ସିଆଲ ହେବାର କଥା?
କନଫିଡେନ୍ସିଆଲ ତ କେତେବେଲେ ବି ନା ହେବାର କଥା, ଯେହେତୁ ପବ୍ଲିକ ଇଣ୍ଟରେଷ୍ଟ ଜିନିଷ। ପବ୍ଲିକ ଇଣ୍ଟରେଷ୍ଟ ମିନିଂ ହେଲା ଯେହେତୁ ସବୁ ଓପନ୍ ଜିନିଷଟି ଚାଲିଥିଲା, ସମସ୍ତେ ଦେଖିଛନ୍, ତ ସେଟା କନଫିଡେନ୍ସିଆଲ କେନ୍ ହିସାବେ ହେଲା? ସେଟା ସମସ୍ତେ ଜାନବାର ଅଧିକାର ଅଛି ଆମର। ଗୋଟେ ନ୍ୟୁଟ୍ରାଲ ଭାଷାରେ କହେମି ବେଲେ ସେ ସ୍ପେସିଫିକ୍ ରାସ୍ତାଟା ଯଦି କନଫିଡେନ୍ସ ନାଇଁ ଥାଇ କନସର୍ନ ଅଥରିଟିର ବେଲେ କାଁ କରି ଆଗକେ ବଢ଼ଲା? ବହୁତ ପାର୍ଟି ହଇରାଣ ହଉଛନ୍। ସେମାନେ ଏନକ୍ରୋଚର ଆନ୍ କି ନୁହେଁ ସେଟା ବି ଆମେ ନାଇଁ ଜାନି। ଏଜ୍ ଏ ପବ୍ଲିକ୍ ଆମେ ୟୁଜର୍ ବି ଅଧା ପନ୍ତରିଆ ହେଇକିରି ପଡ଼ିବେ। ବହୁତ କିଛି ଏବେ ଶୁନବାକେ ମିଲୁଛେ, ସେନୁ ନିଶା କାରବାର ବି ହେଇ ବସଲାନ ଭାଙ୍ଗି।
ନିଶା କାରବାର?
ବେଲେ ସେ ରାସ୍ତାରେ ଭଙ୍ଗା ରୁଚା ହେଇଛେ, ବ୍ରିଜଟା ଗୋଟେ ପ୍ରକାର ଅନୟୁଜ୍ଡ ହିସାବରେ ରହୁଛେ। ପବ୍ଲିକ୍ ଯଦି ଭିଡ଼ ଭାଡ଼ ସବୁବେଲେ ରହେତା ବେଲେ ଏସବୁ କାରବାର ନାଇଁ ହେତା, ଯେନ୍ଟା ଶୁନବାକେ ଆମେ ମିଲୁଛେ। ନିଶା କାରବାର ବି ବହୁତ ପ୍ରକାର ହଉଛେ, ଇଏ ହଉଛେ। ସେ ସବୁ ଜିନିଷ୍ ଯଦି ଗୋଟେ ଫାଷ୍ଟର ୱେରେ ଯଦି କନସର୍ନ ଅଥରିଟି ଯଦି ଆଗକେ ବଢ଼ତା ତାହେଲେ ସମସ୍ତେ ଖୁସିରେ ଆମେ ରହିତା।
ବହୁତ ଧନ୍ୟବାଦ। ଆପଣମାନେ ଦେଖିପାରୁଥିଲେ ତାଙ୍କର ସେ ଷ୍ଟେଟମେଣ୍ଟ ଦେଲେ, କ୍ଲିୟର ଷ୍ଟେଟମେଣ୍ଟ ଦେଲେ କି ମ୍ୟୁନ୍ସିପାଲିଟି ଅଫିସର ୟା ମ୍ୟୁନ୍ସିପାଲିଟି ଆମେ କହୁ, ଇମାନେ ତାଙ୍କର ଡକୁମେଣ୍ଟ ଯେନ୍ଟା ଅଛେ ସେଟା କେବେ ଦଉଛନ୍, କେବେ ନାଇଁ ଦେବାର, ବହୁତ କିଛି ଏନ୍ତା ଦ୍ୱନ୍ଦ୍ୱରେ ଅଛେ। ଆର୍ ଯେନ୍ ଡକୁମେଣ୍ଟ ମାନେ ଅଛେ, ପବ୍ଲିକରେ ଭିଡ଼ିଓଟା ଅଛେ, ଜନାଗ୍ରହ ଚ୍ୟାନେଲ୍ ତାର ଭିଡ଼ିଓ ଟେଲିକାଷ୍ଟ କରିଛେ, ସେନ ଦେଖିପାରୁଥିବେ କି ତାରିଖ ମିଲିଛେ। ତାରିଖ କିଏ ମାଗିଛେ କିଏ ନା ମାଗି ସେଟା ମ୍ୟାଟର ନା ସେ, କିନ୍ତୁ ଇନ ସେ କହୁଛନ୍ କି ଗୋଟେ ଚାର୍ଟ ଦିଆ ହେଇଛେ ଆର୍ ସେ ଚାର୍ଟ ତାକେ କନଫିଡେନ୍ସିଆଲ ବୋଲିକରି ଲୁକା ହେଇଛେ। ଆର୍ ସେ କନଫିଡେନ୍ସିଆଲ କେନ୍ତା କରି ହେବା? ପବ୍ଲିକ ପ୍ରପର୍ଟି ହେ, ତ ସେ ପବ୍ଲିକ ପ୍ରପର୍ଟି କେନ୍ ହିସାବରେ କନଫିଡେନ୍ସିଆଲ ହେଇପାରେ ବୋଲିକରି ଇନ ଜନତା ପ୍ରଶ୍ନ କରୁଛେ।